ବୋହୂ, ମୋ ମେଡ଼ିସିନ ସରିଯାଇଛି। ଅଫିସରୁ ଆସିଲା ବେଳେ ମୋ ପାଇଁ ମେଡ଼ିସିନ ନେଇକି ଆସିବୁ। କ'ଣ କରୁଛନ୍ତି ମମି? ଆଜି ବି ପଛରୁ ଡାକିଦେଲେ। ଅଫିସରେ ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଆପଣଙ୍କୁ ମୁଁ କେତେଥର କହିଛି, ମୁଁ ଯେତେବେଳେ ବାହାରକୁ ଯିବି ମୋତେ ପଛରୁ ଡାକିବେନି। ଆପଣ ବୁଝିପାରୁନାହାନ୍ତି ନା ବୁଝିକି ବି ବୁଝିବାକୁ ଚାହୁଁନାହାନ୍ତି? କେଜାଣି କେମିତି ଯିବ ଆଜି ଦିନଟା ମୋର। ଆରେ ବୋହୂ, ମୁଁ ତ ଏମିତି। କ'ଣ ଏମିତି? ମମି, ଆପଣଙ୍କର ତ କିଛି କାମଧାମ ନେଇ, ଆଉ ଆପଣଙ୍କ ପୁଅ ଯାଇକି ବାହାରେ ରହିଲେ, ସବୁ ଦାୟିତ୍ୱ ଏବେ ମୋ ଉପରେ। ବୋହୂ, ଇଏ ତୁ କ'ଣ କହୁଛୁ? ହଁ, କ'ଣ ମୁଁ କହୁଛି? ମମି, ମୁଁ କେତେଥର ଆପଣଙ୍କୁ କହିଛି, ମୁଁ ଯେତେବେଳେ ବାହାରକୁ ଯିବି ମୋତେ ପଛରୁ ଡାକିବେନି। ଆପଣଙ୍କର ବୟସ ସହିତ ମୁଣ୍ଡ ଦୋଷ ବି ବାହାରିଲାଣି। ମୋ ଦିନଟା ବହୁତ ବେକାର ଯେ ମୋତେ ପଛରୁ ଡାକିଲେ। ବୋହୂ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ। ଏମିତି ଭୁଲ କିନ୍ତୁ ଆଉ ଆଗକୁ ହବନି। କ'ଣ କରିବି ବୋହୂ, ମୋ ମୁଣ୍ଡ ଦୋଷ ବାହାରିଲାଣି, ବୟସ ବି ହେଇଗଲାଣି, ମୋତେ କିଛି ବି କାମ ଆଉ ବୁଝା ପଡ଼ୁନି। ମୁଁ କେତେବେଳେ କ'ଣ କରୁଛି କ'ଣ ନାହିଁ କିଛି ବୁଝା ପଡ଼ୁନି, ସେଥିପାଇଁ ଏତେ ସବୁ ଭୁଲ ଭାଲ ହେଇଯାଉଛି। ହଁ, ଠିକ୍ ଅଛି, ଏବେ ଏସବୁ କନ୍ଦାକଟା ଷ୍ଟାର୍ଟ କରିଦିଅନ୍ତୁନି। ଆଉ ହଁ, ଘରେ ଏମିତି ଖାଲିଟାରେ ବସି ରୁହନ୍ତୁନି, କିଛି ବି କାମ ଧାମ କରନ୍ତୁ। ମୁଁ ଅଫିସ୍ ଯାଉଛି, ଗେଟ୍ ବନ୍ଦ କରନ୍ତୁ। ମମି, ଆପଣ ଏଠି ଶୋଇଛନ୍ତି? ଘରେ ଏତେ ସାରା କାମ ପଡ଼ିଛି। ଓହୋ, ଓହ ବୋହୂ, ଦେହଟା ଭଲ ନଥିଲା ତ ସେଥିପାଇଁ ଟିକେ ଶୋଇପଡ଼ିଥିଲି। ଦେହ ଭଲ ନାହିଁ ତ ଆପଣ କ'ଣ ଭାବୁଛନ୍ତି, ଘର କାମ କରି କରି ଆମ ଦେହ ବି ଖରାପ ହେଇଯାଉ? ଆପଣ କ'ଣ ଭାବୁଛନ୍ତି ଆମର କିଛି କାମ ନାହିଁ? 10ଟା କାମ ରହୁଛି ଆମର। ଘର କାମ କର, ଅଫିସ୍ କାମ କର, ଆପଣଙ୍କର ତ କିଛି କାମ ନାହିଁ, ମସ୍ତରେ ଖାଅ ଆଉ ଶୁଅ। ଯେତିକି କାମ କହୁଛି ସେତିକି କାମ କରନ୍ତୁ। ଜଲ୍ଦି ଆସନ୍ତୁ କିଚେନକୁ, ବହୁତ କାମ ପଡ଼ିଛି। ହଉ ବୋହୂ, ମୁଁ କରିଦେଉଛି। ମମି, ଗଲେ ମୋ ପାଇଁ ଗୋଟେ କପ୍ ଚା ନେଇକି ଆସିବେ, ବହୁତ ଥକା ଲାଗୁଛି। ଏମିତିରେ ତ ଖାଲିରେ ବସିଛନ୍ତି, ଯାଆନ୍ତୁ କିଛି କାମ ହେଲେ କରିଦେବେ। ମମି, ଇଏ କ'ଣ କରୁଛନ୍ତି ଆପଣ? ଏମିତି କି ବାସନ ମାଜେ? ଆପଣଙ୍କ ହାତରେ ଯଦି କାମ ହଉନି ଆପଣ ମନା କରୁନାହାନ୍ତି। ଏଇସବୁ କାମ କରି ମୋ କାମ ଡବଲ ବଢଉଛନ୍ତି କାହିଁକି? ଆପଣଙ୍କ ବୟସ ହେଲାଣି, ସେଥିପାଇଁ ଆପଣଙ୍କୁ କିଛି ବୁଝା ପଡୁନି। ଖାଲି ଜିନିଷ ଭାଙ୍ଗିବା, ଜିନିଷ ଖରାପ କରିବା, ଜିନିଷ ନଷ୍ଟ କରିବା, କାମ ଡବଲ ବଢିବା, ଏଇଆ ହିଁ ଆପଣ ଶିଖିଛନ୍ତି। କେତେବେଳେ ଲାଇଟ୍, କେତେବେଳେ ପାଣି, କେତେବେଳେ ରାସନ। ଉଫ୍, ଆପଣ ଜାଣିଛନ୍ତି ଆମକୁ ପଇସା ସେଭିଂ କରିକି ରଖିବାକୁ ପଡୁଛି ଆଉ ମୋତେ ହିସାବ ଦେବାକୁ ପଡୁଛି। ଆପଣଙ୍କୁ ତ କିଛି ଫରକ ହିଁ ପଡ଼ିବାର ନାହିଁ। ଆମେ ଇନକମ୍ କରୁଛୁ, ଆପଣ ତ କରୁନାହାନ୍ତି ନା, ସେଥିପାଇଁ ବୁଝିପାରୁନାହାନ୍ତି ଆଉ ଆପଣଙ୍କୁ କିଛି ବୁଝା ବି ପଡ଼େନି। ଆରେ, ମୁଁ ଏମିତି କ'ଣ କହିଦେଲି ଯେ ଆପଣ କାନ୍ଦୁଛନ୍ତି? ଓ, ଇଏ ଆଉ ଗୋଟେ ଆପଣଙ୍କର ଡ୍ରାମା। ଆମ ଆଗରେ ଡ୍ରାମା କରିକି ଦେଖେଇ ହବାକୁ ଚାହୁଁଛନ୍ତି। ୟା ଛଡ଼ା ଆପଣଙ୍କର ଆଉ କିଛି କାମ ନାହିଁ ନା? ସୀମା, ତୁ ଏ କୋଉ ଭଳିଆ କଥା ହଉଛୁ ମମିଙ୍କ ସହିତ? ତୋର ଭଦ୍ରାମି ନେଇ କଥା ହବାର? ଦିଦି, ମୁଁ ଏମିତି କ'ଣ କହିଦେଲି କି? ମମି ତ ସବୁବେଳେ କିଛି ନା କିଛି ଓଲଟାପାଲଟା କାମ କରିକି ରଖନ୍ତି, ସବୁବେଳେ ଭୁଲଭାଲ। ଏ ଦେଖ, ତମ ସହିତ ବି ବହୁତ ଭୁଲଭାଲ କରିକି ରଖିଛନ୍ତି। ସବୁ ଦେଖୁଛି ମୁଁ। ଅଯଥା କଥାରେ ତୁ ରାଗୁଛୁ ମମିଙ୍କ ଉପରେ। ଯଦି ମମି କିଛି ଭୁଲ କଲେ ତୁ ଭଲରେ ବି ତ କହିପାରିବୁ, ଭଲରେ ବି ତ ବୁଝେଇ ପାରିବୁ। ଆଉ ତୁ ଏ କୋଉ ଭଳିଆ କଥା ହଉଛୁ ମମିଙ୍କ ସହିତ? ଶାଶୁ ସିଏ ଆମର, ତୁ ଏ ଘରର ବୋହୂ, ତା ମାନେ ନୁହଁ ଯେ ତତେ ଲାଇସେନ୍ସ ମିଳିଯାଇଛି ମମିଙ୍କ ସହିତ ବ୍ୟବହାର ଖରାପ କରିବା ପାଇଁ। ଆଚ୍ଛା, ମମିକୁ ଅପମାନ କରିବାର ଲାଇସେନ୍ସ କେବଳ ତମକୁ ହିଁ ମିଳିଛି। ତମେ ମମିଙ୍କ ଉପରେ ଚିଲେଇ ପାରିବ, ସେତେବେଳେ ତମକୁ ଖରାପ ଲାଗେନି। ତମେ ଇନକମ୍ କରୁଛ ତା ମାନେ ନୁହଁ ଯେ ତମେ ମମିଙ୍କ ସହିତ ଏମିତି ବ୍ୟବହାର କରିବ। ଆଜି ସକାଳେ ତମେ କ'ଣ କଲ? ମମିଙ୍କ ଉପରେ ଏତେ ଜୋର ଚିଲେଇଲ। ମମି କ'ଣ ଭୁଲ କରିଥିଲେ? ଖାଲି ମେଡିସିନ ମାଗିଥିଲେ। ତମେ ବି ତ ତାଙ୍କ ଉପରେ ରାଗିଲ, ତାଙ୍କ ଉପରେ ଚିଲେଇଲ। ତମେ ବି ଚାହିଁଥିଲେ ତାଙ୍କୁ ବୁଝେଇ ପାରିଥାନ୍ତ, କିନ୍ତୁ ତମେ ସେମିତି କଲନି। ଆଉ ଆଜି ଯେତେବେଳେ ମୁଁ ମମିକୁ ଟିକେ ଶୁଣେଇଦେଲି, ତମକୁ ଖରାପ ଲାଗିଲା। ତମେ ଯେତେବେଳେ ମମିଙ୍କୁ ଚିଲାଅ, ତମେ ଭୁଲିଯାଅ କି ସିଏ ତମ ଶାଶୁ ଆଉ ତମେ ତାଙ୍କ ବୋହୂ। ବୋହୂ, ମୁଁ ବି ଦିନେ ବୋହୂ ଥିଲି, ଜବ୍ କରୁଥିଲି, କିନ୍ତୁ କେବେ କାହା ଉପରେ ହୁକୁମ ଚଲେଇନି। ମୋ ଶାଶୁ କିଛି ଭୁଲ କଲେ ମୁଁ ତାଙ୍କୁ ବୁଝେଇଛି, ସବୁବେଳେ ମୋ ଶାଶୁଙ୍କ କଥା ମାନିଛି, ତାଙ୍କୁ ମା ଭଳି ବୁଝେଇଛି। କିନ୍ତୁ ଆଜିକାଲିର ଜେନେରେସନ୍ ଏମାନେ ଶାଶୁ ଶ୍ୱଶୁରଙ୍କୁ ବୋଝ ବୋଲି ଭାବୁଛନ୍ତି। ଏମାନଙ୍କୁ ଲାଗୁଛି ଏମାନେ ଆଜି ୟାଙ୍କ ଗୋଡ଼ରେ ଠିଆ ହେଇଛନ୍ତି ତ ୟାଙ୍କ ଫ୍ୟାମିଲି ଦରକାର ନାହିଁ। କିନ୍ତୁ ଏମାନେ ଭୁଲି ଯାଉଛନ୍ତି, ଏମାନେ ଆଜି ଯାହା ବି କିଛି ହେଇଛନ୍ତି ୟାଙ୍କ ଫ୍ୟାମିଲି ପାଇଁ ହେଇଛନ୍ତି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ମମି, ମୋତେ କ୍ଷମା କରିଦେବେ, ଆଜି ମୁଁ ଆପଣଙ୍କୁ ଖରାପ ବ୍ୟବହାର କଲି। ଆଉ ମୁଁ ଏଇଥିପାଇଁ କଲି କି ମୁଁ ଦିଦିକୁ ଠିକ୍ ରାସ୍ତା ଦେଖେଇ ପାରିବି, ତାଙ୍କ ଭୁଲ ତାଙ୍କୁ ବୁଝେଇ ପାରିବି। ମୁଁ ଚାହୁଁନି କି ଭବିଷ୍ୟତରେ ମୋ ପିଲାମାନେ ମୋ ସହିତ ବି ଏମିତି କରନ୍ତୁ। ମୋର ଭୁଲ ହେଇଗଲା ମମି, ଯଦି ମୋ କଥା ଆପଣଙ୍କୁ ଖରାପ ଲାଗିଥାଏ ତାହେଲେ ମୋତେ କ୍ଷମା କରିଦେବେ। ହଁ ସୀମା, ତୁ ଠିକ୍ କହୁଛୁ, ମୋର ମମି ସହିତ ଏମିତି କରିବାର ନଥିଲା। ଆଉ ମମି, ମୁଁ ଭାବୁଥିଲି ମୁଁ ଇନକମ୍ କରୁଛି ତ ଏଇ ଘରେ ମୋ ରାଜ ଚାଲିବ। ପ୍ଲିଜ୍ ମମି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ହଁ ମମି, ମୋ ଦ୍ୱାରା ଭୁଲ ହେଇଛି। ଆଉ ଆଜି ମୁଁ ଯାହା ବି କିଛି ହେଇଛି ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ ହେଇଛି। I promise mummy, ମୁଁ ଆଜି ଯେଉଁ ଭୁଲ କଲି ଆଉ କେବେ ବି ସେମିତି କରିବିନି। ଠିକ୍ ଅଛି।